ଆମର ଆକ୍ଚୁଆଲି ଗାଡ଼ି ଅଛି 11ଟାରେ। ତ ମାନେ ଆମେ ବୋଉ କହୁଥିଲେ ଶୋଇପଡ଼େ, ଉଠିକି ଯିବ, ବଟ୍ ଶୋଇକି ଚେଷ୍ଟା କରିକି ନିଦ ଆସିଲାନି। ନା, ମୁଁ ପୁରୀ ଯିବା ପୂର୍ବରୁ ରାତିରେ ରେଡ଼ି ହେଇଗଲିଣି, ଚଷମା ଫସମା ପିନ୍ଧିକି ପୁରୀରେ।
ଟାଇମ୍ ଏବେ ହେଇଛି ପାଖାପାଖି 1:30। ଆମେ ମାନେ ଓହ୍ଲେଇକି ଟିକେ ଚା ଫା, ଟିକେ ୱାସରୁମ୍ ଫାସରୁମ୍ ଯେ ଯେମିତି ଯିବୁ। ପ୍ରାୟତଃ କେହି ପିଇଲେନି, କାରଣ ଯେହେତୁ ରାତି ଅନିଦ୍ରା, ଚା ତ ଗ୍ୟାସ୍ କରିବ ଖୋଲା ପେଟରେ। ବଟ୍ ମୁଁ ନା ଖାଇବା ପିଇବା ଦେଖିଲେ ଅଟକେଇ ପାରେନି, ସେଥିପାଇଁ ମୁଁ ଚା ସହିତ ଦୁଇ ତିନିଟା ବିସ୍କୁଟ୍ ସେଇଠି ବସିକି ଖାଇଦେଲି। ମୋ ଛଡ଼ା ଆଉ କେହି ବି ପିଇଲେନି।
ମୁଁ ଖାଇବିନି। ଖାଇବୁ ନା?
ନା, ମୋର ହେଇନାହାନ୍ତି।
ଖାଇଦେ ତୁ ଆଗେ।
ବାନ୍ତି ହବନି।
ମାଡ଼ କାଇଁ ଲାଗୁଛ? ଯା ଭାଗ ବାଟ କରି ଖାଅ।
ମୁଁ ସୁଧୁ ଠୋପେ ଶୋଇନି, ଠୋପେ ମୁଁ ଶୋଇନି। ମୁଁ ଟୋଟାଲି ଆସିଲା ବେଳେ ଠୋପେ ଶୋଇନି। 11:30ରୁ ବର୍ତ୍ତମାନ ହେଲାଣି 3ଟା ହେବ। ପୁରୀ ପାଖରୁ ଆଉ ମାନେ 20 କିଲୋମିଟର ବାକି ଅଛି ଆମର। ମୁଁ ଟୋଟାଲି ଶୋଇନି। ଆଉ ସୁଇଟା ମୋ ପାଖରେ ଶୋଇଛି, ମାନେ ବାନ୍ତି କରିବ କରିବ ବୋଲି ମୁଁ ତାକୁ ଅପେକ୍ଷା କରିକି, କାହିଁ ବାନ୍ତି କରିବ, ବାନ୍ତି କରିବ, ଅନେଇ ଅନେଇ ଏପର୍ଯ୍ୟନ୍ତ ପୁରୀ ଆଉ ଅଳ୍ପ ବାଟ ତ, ଆଉ ଶୋଇବି କ'ଣ?
ଆମ୍ବ ଗଛ ଏଠି ପ୍ରବଳ।
ଦେଖନ୍ତୁ, ଏଇଠି ହେଇଥିଲା ଆମ୍ବ, ଆମେ ଚୋରି କରିକି ଆଣିଛୁ। ଆଇଟା ଲେଖା ହେଇଛି ଗଛ।
ଆମେ ଆକ୍ଚୁଆଲି 11:30ରୁ ନାଇଁ, 11ଟାରୁ ପୁରା ଘରୁ ବାହାରି ଯାଇଥିଲୁ। ଏଇଠି ପୁରା ପରଫେକ୍ଟ 11ଟାରେ ବାହାରିଥିଲୁ, ଯାଇକି 3:30ରେ ଆମେ ପହଞ୍ଚି ଯାଇଥିଲୁ। ତ ବାଟମଙ୍ଗଳା ପାଖରେ ଆମର ଯେମିତି ଯାଉ ୱାସରୁମ୍ ଫାସରୁମ୍ ଯାଇକି 4ଟାରେ ଠାକୁରଙ୍କ ଦର୍ଶନ ପାଇଁ ଆମେ ପହଞ୍ଚି ଯାଇଥିଲୁ।
ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ଗୋଟେ ବି ଫଟୋ ନା ଭିଡ଼ିଓ କିଛି ଉଠେଇଗଲା। ତ ମୁଁ ଖାଲି ଏବେ ନରେନ୍ଦ୍ର ପୋଖରୀଟା ଦେଖିଦେଉଛି। ଆଉ 2 କିଲୋ
ଛିଞ୍ଚିଲା ପାଣି, ଚାଲ ଛିଞ୍ଚି ଆସ, ଚାଲ। ଆକ୍ଚୁଆଲି ଆମେ ଗାଡ଼ିରେ ମୋବାଇଲ ଆଉ ପର୍ସ ସବୁ ରଖିକି ଯାଇଥିଲୁ ମାନେ ଠାକୁର ଦର୍ଶନ ପାଇଁ। ତ ବହୁତ ମାନେ ଦୂରରେ ବି ଗାଡ଼ି ଥିଲା। ଆମେ ଥରେ ଯାଇକି ପୁଣି ଆମେ ଭୋଗ ଫୋଗ କିଣିଲା ଭିତରେ ମୋବାଇଲ ନେଇକି ନା ସେଠି ଫଟୋ ଭିଡ଼ିଓ କିଛି ବି କରିହେଲାନି। ତ ମୁଁ ଠାକୁରଙ୍କର କିଛି ଫଟୋ ଭିଡ଼ିଓ ନେଇପାରିଲିନି କି ଆପଣମାନଙ୍କୁ ବି ଦେଖେଇ ପାରିଲିନି। ଇଭିନ୍ ମୁଁ ବି ଗୋଟେ ଫଟୋ। ଅବସ୍ଥା ପୁରା ବେହାଲ। ଠାକୁରଙ୍କ ଦର୍ଶନ କରିପାରିଲିନି, ବସ୍ ସି ବିଚ୍ କରିଦେଉଛି।
ପାଣି ଆସେ ନା?
ହଁ, ଆଉ ଆଗଟା ସ୍ୱର୍ଗଦ୍ୱାର, ନିଜେ ଚାଲି ଚାଲି ଯିବା ଦେଖିବା।
ହଁ, ମୁଁ ସ୍ୱର୍ଗଦ୍ୱାର ଦେଖିବି।
ଏଇ ବା ଏଇଠି ଆଗଟା।
ମୁଁ ଜୋତା ଥୋଇଦିଅ ସେଠି, ଜୋତା ଥୋଇଦିଅ। ଏଥିପାଇଁ ଟାଣି ଆସିଥିଲେ ଆଗରୁ ଯାଉ। କିଛି ବି ଯାହା ଯାହା ଭାବିଥିଲି କିଛି ବି ହେଇପାରୁନି, ମାନେ ସବୁ ପୁରା ଚାଲିଛି ଖରାପରେ ଖରାପରେ। ଆସ ହାଇଠି। ଏଇନା ଆମେ ଯାଉଛୁ ସ୍ୱର୍ଗଦ୍ୱାର। ଆକ୍ଚୁଆଲି ମନ ବହୁତ ଦୁଃଖ, ବିଲିଭ୍ କରନ୍ତୁ, ମୁଁ ମାନେ ମନ୍ଦିର ଆଗରେ ଗୋଟେ ବି ଫଟୋ ଉଠେଇ ପାରୁନି। କେତେ ଭାବିଥିଲି ରିଲ୍ସ ବନେଇବି, ଫଟୋ ଉଠେଇବି, ସବୁ ବନେଇକି ପୋଷ୍ଟ କରନ୍ତି, ବଟ୍ ମୋର ପୁରା ହେଇଗଲା। ଆଉ ଆପଣ, ମୁଁ ତ ନିଜେ ଉଠେଇଲି, ଆପଣମାନଙ୍କୁ କ'ଣ ଦେଖିବି? ଟିକେ ଟିକେ ଯାହା ଦେଖୁଛି ଦେଖନ୍ତୁ। ଆଉ
ପହଞ୍ଚିଗଲୁ କୋଣାର୍କରେ। ତମେ ଠିକ। ଆରେ, ଦେଖିବା ପାଇଁ ଏଠି କିଛି ନାହିଁ, ଖାଲି ଏମିତି ଦେଖୁଛୁ, ସେୟା ଦେଖିବ, କିଛି ନାହିଁ। କାକଟପୁରରେ ପହଞ୍ଚିଗଲୁ। ମୁଁ କେବେ ଆସିନଥିଲି, this is my first time. Suri ବାନ୍ତି କରି କରି ଅଟକିଛି। ନୂଆ ଗାଡ଼ି ପୂଜା। ଆକ୍ଚୁଆଲି କାକଟପୁରୀ ନା କାକଟପୁର ମନ୍ଦିର ମୁଁ କେବେ ଦେଖିନଥିଲି, ଖାଲି ଗୀତ ଶୁଣିଥିଲି। ଆସନ୍ତୁ, କାହାର ଗାଡ଼ି ପୂଜା ହେଉଛି। ମା କି ତତଲା ଲୋ! ଆଇବା ଆଇବା ଦେବା। ଠିଆ ଆଗ ଉଠେଇଦେବି। ଭିତରକୁ ମୋବାଇଲ ଏଲାଉ ନଥିଲା, ମୁଁ ନେଇଯାଇଥିଲି। ଜୋରଦାର ଗାଳି ପଡ଼ିଲା, ମୁଁ ଯାଇକି ଷ୍ଟାଣ୍ଡରେ ରଖିକି ଆସିଲି। ବସ, ଗାଡ଼ିରେ ବସିବା, ପାଦ ତାତିଗଲାଣି। କେଜାଣି, ଭିତରେ ମା ପୁରା ଅଛନ୍ତି ଯେମିତି ପୁରା କେଉଁ ଜିଅନ୍ତା ଅନେଇଛନ୍ତି। ମା ଏତେ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ମୋବାଇଲ ଏଲାଉ ନଥିଲା। ଭିତରେ ବି ଗୋଟେ ମିନିଟ୍ ରଖିଦେଲେନି, 5 ସେକେଣ୍ଡ ଭିତରେ ବିଦା କରିଦେଲେ ସେତିକି। ପୁଣି ପଇସା ଦେଇକି ଭିତରକୁ ଏଣ୍ଟ୍ରି ଅଛି। ବଟ୍ ମା ପୁରା ଯେମିତି ଅନେଇଛନ୍ତି ସେମିତି ଲାଗୁଥିଲା।
ସେଠି ପାଖାପାଖି 1:30 2ଟା ବେଳେ ଆମେ ଖାଇବା ପାଇଁ ଆସିଲୁ। ମୁଁ ଗରମରେ ତ ଟିକେ ପଖାଳ ଖାଇଲି, ଦହି ପଖାଳ ଖାଇଥିଲି। ଆକ୍ଚୁଆଲି ଆହୁରି ବହୁତ କିଛି ଜାଗା ବୁଲିଥିଲୁ ଆଉ ବହୁତ କିଛି ଖିଆପିଆ ହେଇଥିଲା। ବଟ୍ କ'ଣ ହେଲା, ସବୁ କିଛି ଭିଡ଼ିଓ ମୁଁ ମାନେ ସୁଟ୍ ହିଁ କରିପାରିନି। ଆଉ ପୋଷ୍ଟ କରିବା ଅଲଗା କଥା, ସୁଟ୍ କରିହେଲାନି, କାହିଁକିନା ଏକରେ ଥକାରେ, ଏତେ ଗରମ ଖରା ଭିତରେ ଆଉ ସାହସ ହିଁ ହେଲାନି। ଯାହା ବି କିଛି କିଛି ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛି।
ଆମେ ଆସିକି କଣ୍ଟିଲୋ ନୀଳମାଧବରେ ପହଞ୍ଚିଗଲୁ। ସେ ଯେଉଁ ବିଶ୍ୱାବସୁ ଠାକୁର ବାହାରିଥିଲେ ଯେଉଁ, ଏପଟେ ନୁହଁ ବୋଧେ, ସେପଟେ କ'ଣ କି ଏଇପଟେ କେ ମଉସା, କେଉଁ ପଟେ? ଏଇପଟେ ନା? ହଁ, ଆସ। ଏଇ ଦେଖ, ବୋଟ୍ ଆସୁଛି। ଆକ୍ଚୁଆଲି ବହୁତ କିଛି ଅଛି ଆଉ ଦେଖିବା ପାଇଁ। ମୋର ଅନଫର୍ଚୁନେଟଲି ମୋ ଫୋନ୍ରେ ଆଉ ଚାର୍ଜ ନାହିଁ, 11% ହେଇଗଲାଣି। ଫିର ଯାଇକି ସନ୍ଧ୍ୟାବେଳକୁ ଯାଇକି ଯିବ ମଉସାଙ୍କ ଘରକୁ, ତ କ'ଣ କରିବି? ମାନେ କେତେ କାମ୍ ଅଛି ଜାଗାଟା, ପୁରା ଶାନ୍ତି ଲାଗୁଛି। ୱାଓ, ବଢ଼ିଆ ଲାଗିଲା। ବାବା, କ'ଣ ବିଦ୍ୟାପତି ଉପରକୁ ଟେକିକି ନେଇଥିଲା ଏ ପାହାଡ଼ ଉପରକୁ? ଫାଇନାଲି ବହୁତ କଷ୍ଟ କରି ଆମେ ତ ଆସିଲୁ। ଆମର ଆଉ ରାସ୍ତା ନାହାନ୍ତି। ଓହୋ, ଏଇ ଦେଖନ୍ତୁ, ଏଇଠି ଠାକୁର ଥିଲେ, ଏବେ ବି ଅଛନ୍ତି। ଯାଉଛି। ୱାଓ, ଜାଗାଟା କ'ଣ ହେଇଛି ବେ, କେତେ ଶାନ୍ତି ଲାଗୁଛି।
ଶୋଷ ଲାଗିଲାଣି ମତେ।
ଏଇ ଦେଖନ୍ତୁ, ଏଇଟା କି କୋଳି କୁହନ୍ତି? ଆମ ମଠରେ ଏଇ କୋଳିଟା ହେଇଛି। ଏଇଟା ପାଚିଲେ ଖାଆନ୍ତି, କଷା କଷା ଲାଗେ। ଏଇଥିରେ ବି ଔଷଧ ତିଆରି ଆମ ମଠରେ ହେଇଛି। ଏଇ ଦେଖ, ପାଚିଛି, ଦେଖ ଏଗୁଡ଼ା। ଏଇ ଦେଖନ୍ତୁ, ୱାଓ, କଞ୍ଚା ପାଇଁ, ଏଇଟା ପାଚିଲା ପାଇଁ। ସେତେବେଳେ ପାହାଡ଼ ଉପରେ ଥିଲା, ବର୍ତ୍ତମାନ ସେ ପାହାଡ଼ କାଟିକି ଏମିତି ହେଇଯାଇଛି। ଆମେ ପାହାଡ଼ ଚଢ଼ିକି ବି ଆସିପାରୁନାହାନ୍ତି, ସେତେବେଳେ ପାହାଡ଼ ଚଢ଼ିକି ବି ଲୋକ ଆସୁଥିଲେ। ଭିଉଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ମେସମରାଇଜିଂ ପୁରା। ୱାଓ, ଭିଉ ଦେଖନ୍ତୁ। ମାନେ ମୋ ଫୋନ୍ ଯେତିକି କ୍ୟାପଚର୍ କରିପାରୁଛି, ମୁଁ ସେତିକି ଦେଖାଉଛି।
ଏଠି ବି ନୀଳମାଧବଙ୍କର ମାନେ ଫଟୋ ଭିଡ଼ିଓ କରିବା ମାନେ ମନା ଥିଲା। ମାନେ ମନ୍ଦିର ଦେଖିପାରିବ, ବଟ୍ ଠାକୁରଙ୍କୁ ଦେଖିପାରିବ। ବଟ୍ ଫିର୍ ବି ମୁଁ ଯାଇଥିଲି, କହିଲି କାହିଁ ଟିକେ ଜୁମ୍ କରିକି କ'ଣ କିଛି କରିହେବ। ସେ ବାର ବାର ପାଟି କଲେ, ଆଉ କରିପାରିଲିନି। ଦେନ୍ ଆମେ ଯାଇକି ପହଞ୍ଚିଥିଲୁ କଂସା ବାସନ ଗୋଟେ ମାନେ ଫ୍ୟାକ୍ଟ୍ରି କହିଲେ ବୋଧେ ହେବ, ମାନେ କାରଣ ସେମାନଙ୍କ ନିଜେ ତିଆରି କରିକି ସେମାନେ ମାନେ ବହୁତ ବଡ଼ ଜାଗା ଥିଲା। ବଟ୍ ସବୁ କିଛି ଆକ୍ଚୁଆଲି ସବୁ ଜିନିଷ ଖୋଲିକି ତ ଦେଖେଇ ହେବନି ନା। ମୁଁ ବହୁତ ସମୟ ଥିଲି, ବଟ୍ ଅଳ୍ପ କିଛି ଆପଣମାନଙ୍କ ପାଇଁ ସୁଟ୍ କରିଥିଲି, ଦେଖେଇଦେବି ବୋଲି। ଏତେ ସାରା ଜିନିଷ ମୁଁ ଦେଖିନଥିଲି, ହଁ, ଏତେ ସାରା ଜିନିଷ କଂସା ପିତ୍ତଳ ବି ଥାଏ ବୋଲି। ମୋ ବୋଉ ତ ସବୁ ଗୋଟା ଗୋଟା ଜିନିଷ ଦେଖିଥିଲା। ଆଣ୍ଡ ଆମର ବି ବହୁତ କିଛି କିଣିକି ଆଣିଛୁ, ବଟ୍ ସବୁ ଆକ୍ଚୁଆଲି ଭିଡ଼ିଓରେ ମାନେ ଦେଖିପାରିବନି, ବୋଉ ପାଟି କରିବ। ଆଉ ବହୁତ କିଛି କିଣା ହେଇଛି। ଦେଖନ୍ତୁ କେତେ ସାରା ଜିନିଷ, ମୁଁ ସବୁଗୁଡ଼ା ସେମାନେ ନିଜେ ତିଆରି କରିଛନ୍ତି। ଜିନିଷ ଗୁଡ଼ା ଏତେ ଚିକ୍ ଚିକ୍ କରୁଥିଲା, ସୁନ୍ଦର ଲାଗୁଥିଲା। ଏଠି ଆମେ ସବୁ କିଣାକିଣି ସାରିକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିଲୁ, ତ ଟି ବ୍ରିଜ୍ ଦେଇକି ଆମର କଟକ ଯିବାର ଥିଲା। ବଟ୍ ଯେହେତୁ ରାତି ହେଇଗଲା କିଣାକିଣି କରିକି, ତ ସେଥିପାଇଁ ଆମେ ଆଉ ସେବା ଯାଇପାରିଲୁନି। ତ ଦେନ୍ ଯାଇଥିଲୁ ମଉସାଙ୍କ ଘରକୁ ମାଣିଆବନ୍ଧ। ତ ସେଠି ଆମେ ମଉସାଙ୍କ ଘରେ ମାଣିଆବନ୍ଧରେ, କଟକ ଡିଷ୍ଟ୍ରିକ୍ଟରେ ରାତିରେ ରହିଥିଲୁ। ଦେନ୍ ସକାଳୁ ଉଠିକି ପୁଣି ବି ଆମେ ଆଉ ବୁଲାବୁଲି କରିଛୁ, ଅଲଗା ଜାଗା ଦେଖିଛୁ। ତ ସେସବୁକୁ ଗୋଟିଏ ଭିଡ଼ିଓରେ ଛାଡ଼ିବା ମାନେ ପସିବୁଲ୍ ନୁହଁ। ତ ସେଥିପାଇଁ ଆପଣ ପୁଣି ଏ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସେକେଣ୍ଡ ଭିଡ଼ିଓ ମୋର ପୋଷ୍ଟ 2 କରିବି, ତାକୁ ବି ବହୁତ ସାରା ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିବେ।